ନୋଟିଫିକେସନ୍ ପାଇଁ ସେତେବେଳେ ତାକୁ ପ୍ରୋସେସ୍ ଠିକ୍ ହେଲାନି, ସେତେବେଳେ ଷ୍ଟ୍ରାଇକ୍ କଲୁ। ଆମେ ହିନ୍ଦୀ ପିଲା, ଆମର ଏକ୍ଜାମ୍, ଆମେ ଏକ୍ଜାମ୍ ପ୍ରଥମେ ସେ ତାଙ୍କରି ଭୁଲ ପାଇଁ ଆମେ ପୁଣି ଏକ୍ଜାମ୍ ଦେଲୁ। ପ୍ରଥମେ ଏକ୍ଜାମ୍ ହେଇଥିଲା, କ୍ୟାନସଲ୍ କରାଗଲା, ପୁଣି ଆମେ ଆଉ ଥରେ ଏକ୍ଜାମ୍ ଦେଲୁ। ପ୍ରିଲିମ୍ ଆମର ହେଇନଥାନ୍ତା, କାହିଁକିନା ଇଏ ନୋଟିସ୍ ବାହାର କଲେ କି ଡାଇରେକ୍ଟ ଏମାନେ ମେନ୍ ପାଇଁ ପ୍ରମୋସନ୍ ହେବେ। ଫିର୍ ବି ଏମାନେ ତାଙ୍କ ଭୁଲ ପାଇଁ କେସ୍ କରାଗଲା, କେସ୍ କରିକି ଏମାନେ ହାରିଲେ। ପୁଣି ଆମେ ପ୍ରିଲିମ୍ ଦେଲୁ, ମେନ୍ ଦେଲୁ। ପୁଣି ତିନି ଥର ଏକ୍ଜାମ୍ ଦେବା ସତ୍ତ୍ୱେ ବି ଆଜି ପୁଣି ମେରିଟ ଲିଷ୍ଟ ପାଇଁ ବି ଆମେ ଆଙ୍କ ପାଖରେ ଆସି ଗୁହାରି ହେଉଛୁ। 8 ଦିନ ହେଇଗଲାଣି। ଆମରି ସହିତ PET, CBZ, PCM ସମସ୍ତେ ଆଜି ସ୍କୁଲରେ ଯାଇକି, ସେମାନେ 2 ମାସ ହେଲାଣି ସ୍କୁଲରେ କାର୍ଯ୍ୟରତ, କିନ୍ତୁ ଆମେ ଆଜି ଏଇଠି ହିଁ ବସିଛୁ। ଖାଲି ମେରିଟ ଲିଷ୍ଟ ପାଇଁ ନୁହଁ ସାର୍, ଖାଲି ଆମେ ସବୁ ପାଇଁ ଆଙ୍କ ପାଖରେ ଧାରଣା ଦେଉଛୁ। ଧାରଣା ଆଙ୍କ ସିଲାବସ୍ରେ, ଇଏ ଖାଲି ସିଲାବସ୍ରେ ଯେଉଁ ବିଷୟ ସେଠି ତାକୁ ନ ରଖିକି ଗୋଟେ ଧାରଣା ଦେବା, ଗୋଟେ ଷ୍ଟ୍ରାଇକ୍ ରଖିଦେବା କଥା କି ସବୁ କଥାରେ ଷ୍ଟ୍ରାଇକ୍ କରିବେ ଆମେ। ଆଜ୍ଞା, ଆମେ କରିବୁ। ଆମକୁ ଯେପର୍ଯ୍ୟନ୍ତ ଆମ ହାତରେ ମେରିଟ ଲିଷ୍ଟ ନ ଆସିଛି, ଆମେ ସେମିତି ହିଁ ଏଇଠି ବସିବୁ। ଆମେ ଦିନ ରାତି ସେମିତି ହିଁ ବସିବୁ।